ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ବାପା ଝିଅଙ୍କ ଖାଇ ବସୁଛନ୍ତି। ଦେ। ଆଳୁ।
ହଁ, କକୁ ଖାଇ, ତୁ ଖାଇଦେ।
ଦବୁ ମତେ କକ? ଦେ।
ହଁ, ଖାଇଦେ।
କକ। ଝିଅ, ବାବା ଖାଉଛନ୍ତି? ବାବା କ'ଣ ଖାଉଛନ୍ତି? କକ ଖାଉଛନ୍ତି। ତୋର କାହିଁ? ତୋର ଏଇଠି କକ, ପାମ୍ପଡ଼ ନା କଣ୍ଟା ବାହାର। ମା, କଣ୍ଟାଟେ ପକେଇଦେ, ପକେଇଦେ। ସେ ନିଜେ ନିଜେ, ମୁଁ କଣ୍ଟା ବାହାର କରିକି ଦେଉଛି, ତା ମନ ପାଉନି। ମୁଁ ଖୁଆଇଦେବି, ଖୁଆଇଦେବିନି? ହେଁ, ଧରିଛି ଏଇଟା, ମାନେ ଏଇଟା କାଖ କରିକି ନେବାଟା ହିଁ ନେବ, ନହେଲେ ନାହିଁ। କାନ୍ଦୁଛି, ପ୍ରବଳ କାନ୍ଦୁଛି। ସେଥିପାଇଁ ତାକୁ ଧରିକି ବୁଲୁଥିଲି। ତାପରେ ଟିକେ ଦ୍ୱିପହରେ ଶୋଇପଡ଼ିଲି, ସେଥିପାଇଁ ମୁଁ ବ୍ଲଗ୍ କିଛି କରିପାରିନଥିଲି। ଏବେ ବର୍ତ୍ତମାନ ଛାତ ଉପରକୁ ଆସିଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରୁଛି। ମୁଁ କ'ଣ କରୁଛୁ? କବେ ଆସିଲୁ? ମୁଁ ବସିଲି, ସେ ବସିଲା। କ'ଣ ପାଇଁ ବସିଥିଲ? ହେଁ, ଇ ଓଦା, ବର୍ଷା ହେଉଥିଲା। ଦେଖୁନୁ, ବର୍ଷା ହେଉଛି। ହାଏ ସାଙ୍ଗମାନେ କହିଦିଅ। ଯିଏ ସୁନା ଝିଅ କହିବ, କହିଦିଅ, ଦେଖେଇଦି, କହିଦିଅ। ତୋ ଗୋଡ଼ ଘଷିଦେବି? ହେଁ, କେମିତି ଘଷିବି? କେମିତି ଘଷିବି ଟିକେ କହିଦେଲୁ। ଏମିତି? ଏଁ, ତଳି ଚଢ଼େଇ ଖାଉଛି ଦେଖିବା। ଧାନ ବୁଣା ସରିଛି। ଧାନ ବୁଣା ନୁହେଁ, ଧାନ ତଳି ପକାଇଥିଲା, ଆଜି ରୁଆ ହେଇଛି। ସେପଟେ ବଳଦ ହେରିକା ଆଣିକି ଚାଷ କରାହେଇଥିଲା। ମୁଁ ଆଉ ଦେଖେଇ ନଥିଲି ଦିନ ସାରା, ଦେଖିପାରୁଥିବେ। କ'ଣ କରୁଛ? କିଏ କ'ଣ କରୁଛି? କେଉଁଠି କି ଝିଅ? ପାଣି ପାଣି ଯାନି। ଆରେ, ସେ ସଦାବେଳେ ଏଇଠୁ ହିଁ ଯାଉଛି। ଝିଅ, କହିଦେ ହାଏ। ଆଉ ଗୋଟେ ଫାଇନ୍ କିସ୍ଟେ ଦେଇଦେ, ଫାଇନ୍ କିସ୍ଟେ ଦେଇଦେ। ବାଜିଯିବ, ମୁହଁରେ ବାଜିଯିବ, ଲାଗିନି। ଏ ଦେଖ, ବାବା ଆଇଲେଣି। ଏଇଠି କୁଣିଆ ମା, କୁଣିଆ ମା କାଇଁ? କୁଣିଆ ମା କୁଆଡ଼େ ଯାଇଛନ୍ତି ଲୋ? କୁଣିଆ ମା କୁଆଡ଼େ ଗଲେ? ବର୍ଷା ପାଣି ନା? ଓହୋ, ମୁଁ ଏଇଠି ହାତ ଦେଇଦେଲି, କହୁଛି ବର୍ଷା ପାଣି। କୁଣିଆ ମା କୁଆଡ଼େ ଯାଇଛନ୍ତି? ମାଉସୀ ମା ମନ୍ଦିରରେ ଗୀତ ବାଜୁଛି। ୱାଓ, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ସେପଟୁ ନା ବର୍ଷା ଆସିଲାଣି। ଗାଡ଼ି ଆଜି ଛାଡ଼ିକି ଯାଇଛନ୍ତି। କାଇଁ ଦିଦି? ଦିଦି ପାଠ ପଢ଼ି ଏଟା ଦିଦି। ଦିଦି କୁଆଡ଼େ ଯାଇଛନ୍ତି? ଦିଦି ଅଫିସ ଯାଇଛନ୍ତି। ଦିଦିଙ୍କ ଅଫିସ ଯାଉଛନ୍ତି ପାଠ ପଢ଼ି। ଟିକେ ନାଉ ନାଉ ହେଇଗଲୁ, ନାଉ ନାଉ। ସେଟା ମୁଣ୍ଡିଆ ମାରିଲୁ, କେମିତି ମୁଣ୍ଡିଆ ମାରୁଛୁ? ଭଲ କଥା। ଆଉ ଦେ, ନମସ୍କାର କରିଦେ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ କରିଦେ। ମହାପ୍ରଭୁ ମୁଣ୍ଡିଆ ମାରୁଛି। ହଁ, ହେଲା। କହିଦେ ଝିଅ, କହିଲୁ, କହିଦେ। କହି, ପ୍ରଭୁ ମୋତେ ଭଲରେ ରଖ, ମୋତେ ପାଠ ଦିଅ। ଟିକେ ଗଣେଶ ଠାକୁରଙ୍କୁ କହିଦେ। ଏକ୍ସରସାଇଜ କରିବୁ କି? ଏକ୍ସରସାଇଜ କରିବୁ? କେମିତି କରୁଛନ୍ତି ବାବା? ବାବା କେମିତି କରୁଛନ୍ତି ଏକ୍ସରସାଇଜ?
ବହୁତ ପୁରୁଣା ନିଜକୁ ଜ୍ଞାନ ଥିବ, ତାଙ୍କର ସ୍ୱଚ୍ଛତା ଲୋକ ହେଇଥିବେ, ଭଲ ଲୋକ ହେଇଥିବେ ଏବଂ ସମସ୍ତଙ୍କୁ ନେଇକରି ଚାଲିପାରୁଥିବେ। ଏବଂ ଯଦି ବି ଦୁଇଟା ନାଁ, ଦୁଇଟା ପିଲା ପୁଣି ଗୀତ ରହିବ ମୁଖ୍ୟ ପ୍ରଶାସନ ପାଖରେ, ଯଦି ସେଇଟା ନ ହେଇପାରିଲା, ତାହେଲେ ତାକୁ ଧର୍ମଘୋଡ଼ା ପଡ଼ିବ। ଏଭଳି ବ୍ୟବସ୍ଥା କରିଛି। 24 ତାରିଖ ଦିନ ମୁଖ୍ୟ ପ୍ରଶାସନ ଆସୁ।
ଓହୋ ହୋ।
ନିଶ୍ଚିତ ଭାବରେ ଆମେ ୟା ଉପରେ ଅନୁଧ୍ୟାନ ନିଶ୍ଚିତ ହେବ ଏବଂ ଏଇଭଳି ଲୋକଙ୍କର ଯାଉଛି ଆଖ୍ୟା ନିଜକୁ କେଉଁ କେଉଁ ଲୋକଙ୍କ ନାଁ ସବୁ ଯାଉଛି, ଆମେ ତାକୁ ଦେଖିବା। ତାପରେ ଆମର ପ୍ରତିକ୍ରିୟା ଅଛି।
ସେମାନେ ଯେଉଁ କଥା ସମସ୍ତେ କହୁଛନ୍ତି ଯେ ଯେଉଁ ଗାଁର ଏକ୍ସପିରିଏନ୍ସ ନେବ, ସେ କ'ଣ?
ସୁବୁଦ୍ଧି ଆଜ୍ଞାଙ୍କର ତାର ଏକ୍ସପିରିଏନ୍ସ ଥିଲା ନା ଏଠି ଥିଲା, ଶିଖିଥିଲା, କେହି ଶିଖିକି ଆସନ୍ତି ଘରକୁ। ସେଠି ଯିବେ, ଯେଉଁମାନେ ଯିବେ ସେଠି ସ୍ପଷ୍ଟ କଥା କହିବା ଦରକାର। ଅଧେ କଥା କହିବେ, ଅଧେ ଲୁଚେଇବା, ମାନେ ଆପଣ ଯାହା ମୁଁ ଦେଖିଲି 10 ବର୍ଷ ଭିତରେ 11 8 ବର୍ଷ ମୁଁ ଆମର।